ଡିଏଲ କରାଇଦେବା ନାଁରେ ଠକେଇ, ଫେକ୍ ଡିଏଲ କରି ଟଙ୍କା ହରିଲୁଟ୍। ଘଟଣାର ପର୍ଦ୍ଦାଫାଶ କଲା ପୋଲିସ, ଜଣେ ଗିରଫ, ବହୁ ସାମଗ୍ରୀ ଜବତ। ରାଜ୍ୟ ସରକାର ଦୁର୍ଘଟଣାକୁ କମାଇବାକୁ ଯାଇ ଯାନବାହନ ଯାଞ୍ଚକୁ ଗୁରୁତ୍ୱ ଦେଇ ପ୍ରତିଦିନ କେଉଁଠି ନା କେଉଁଠି ପୋଲିସ କିମ୍ବା ପରିବହନ ବିଭାଗର କର୍ମଚାରୀମାନେ ରାସ୍ତାରେ ଜଗି ଯାନବାହନ ଯାଞ୍ଚ କରୁଥିବା ବେଳେ ଜରିମାନାଠାରୁ ରକ୍ଷା ପାଇବା ନେଇ ଗାଡ଼ି ଚାଳକମାନେ ଡିଏଲ୍ କିମ୍ବା ଏଲ୍ଏଲ୍ କରୁଥିବା ବେଳେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫେକ୍ ଥିବା ଜାଣି ବୈପାରିଗୁଡ଼ା ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାରେ ଜଣେ ଯୁବକ ଗିରଫ ହୋଇଥିବାର ଜଣାପଡ଼ିଛି। ଗତ କିଛି ଦିନ ହେବ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଥାନା କର୍ମଚାରୀମାନେ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଗାଡ଼ି ଚାଳକଙ୍କୁ ତାଙ୍କ ଗାଡ଼ିର କାଗଜପତ୍ର ସହିତ ଡ୍ରାଇଭିଂ ଲାଇସେନ୍ସ ମାଗି ଯାଞ୍ଚ ମଧ୍ୟ କରୁଥିବା ସମୟରେ ଏକାଧିକ ଗାଡ଼ି ଚାଳକଙ୍କଠାରୁ ଫେକ୍ ଡିଏଲ୍ ଓ ଏଲ୍ଏଲ୍ ବାହାର କରିଥିଲେ। ତେବେ ଏହି ଘଟଣାକୁ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଥିଲେ।
କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ସେମାନେ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଲାଇସେନ୍ସ ଦେଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ଏଇଟା ଓରିଜିନାଲ ଲାଇସେନ୍ସ ନୁହଁ, ଡ୍ରାଇଭିଂ ଲାଇସେନ୍ସ, ସେଟା ଫେକ୍ ଲାଇସେନ୍ସ। ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ, ଯେଉଁଟାକି ଆମର ଯାହା ତଦନ୍ତ ଏଇ ସଂକ୍ରାନ୍ତରେ। ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି, 234 ନମ୍ବର କେସ୍ ରେଜିଷ୍ଟର ହେଇଛି। 419, 420, 468, 471 IPC ଦଫାରେ କେସ୍ ହେଇଛି। ତାର ତଦନ୍ତ ନିଜେ ଆଇଆଇସି କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ଆମର ଜୟପୁରର ବାରିଣୀପୁର ଅଞ୍ଚଳ ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍ ଆପଣ ଦେଖିପାରୁଥିବେ, ସବୁ ସାମଗ୍ରୀ ଯେଉଁ ପ୍ରିଣ୍ଟର ଅଛି, କଲର ପ୍ରିଣ୍ଟର, ସ୍କାନର ଆଉ ବାକି ଯେତେକ ଆମର ଡିଏଲ୍ର ଯେଉଁ ବ୍ଲାଙ୍କ ପେପର ବା କାର୍ଡ଼ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯେଉଁଟାକି ଡିଏଲ୍, ଏଲ୍ଏଲ୍ ବିଭିନ୍ନ ଭାବେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନର ପ୍ରାଥମିକ ତଦନ୍ତରୁ ସୂଚନା ଅଛି, ସେ ଦୁଇ ଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏଇଭଳି ଭାବେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି।